Hello friend, good morning. ତ ଏଠି ରୋହନ ମୋର ବସିଛୁ, ବହୁତ ଥଣ୍ଡା ଶୀତ ଲାଗୁଛି। ତ ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବି। ତ 8:30 ହେଇଗଲାଣି। ତ ଆଜି ଟିକେ ଲେଟ୍ରେ ଉଠିଲି। ରୋହନ ସ୍କୁଲ ନଥିଲା, ବନ୍ଦ, ଛୁଟି ହେଇଗଲାଣି। ଏଠି ମିଠୁ ସାଙ୍ଗରେ ରୋହନ ଖେଳୁଛି। ଏଠି ଦେଖନ୍ତୁ, ବହୁତ ଖରା ହେଉଛି, ଭଲ ଲାଗୁଛି ଟିକେ ଥଣ୍ଡା ମାନେ ପାଗକୁ ଖରା ହେଲେ ଟିକେ ଭଲ ଲାଗେ। ତ ଯାଉଛି ଟିକେ କରିବି ଚା। ଏଠି ବନେଇଛି। ତ ସକାଳୁ ସକାଳୁ ଚା ନ ପିଇଲେ ତ ମୁଣ୍ଡ ଖରାପ, ଆପଣ ଜାଣିଥିବେ। ପ୍ରାୟ ଲେଡ଼ିସ୍ ମାନେ ତ ଚାହା ପିଉଥିବେ। କେଉଁ କେଉଁମାନେ ଚାହା ମାନେ ବହୁତ ପସନ୍ଦ, କମେଣ୍ଟ ବକ୍ସ ନିହାତି ଜଣାଇବେ। ମୁଁ ତ ସକାଳୁ ଚାହା ନ ପିଇଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ତେଣୁକି ମାନେ ବ୍ରେକଫାଷ୍ଟ କରେ କି ନ କରେ, ଚା କପ୍ ତ ବହୁତ ମାନେ ଭଲ ଲାଗେ ପିଇବାକୁ। ତ ଏଠି ମୁଁ କାଲି ରୋହନ କହିଲା, "ମାମା, ଟିକେ ପିଠା ଖାଇବି।" ତ ଚକୁଳି କରିଥିଲି, ତା ପାଇଁ ବାଟିଥିଲି। ଏଠି ଚକୁଳି କରିଦେଉଛି। ଆଜି ଆମର ଚକୁଳି ଚା, ଆଉ କିଛି ନାହିଁ। ତ ଏଠି ମୁଁ ରେଡ଼ି କରିଦେଲି, ରୋହନ ପାଇଁ ଦୁଇଟା ଦେଇଦେଲି। ରୋହନ ଟମାଟୋ ସସ୍ ଲଗେଇକି ଖାଇବ। ତ ଆଉ କିଛି ମୁଁ ଚଟଣି ଆଜି ବାଟିନି। କହିଲା, "ମାମା, ମୁଁ ଟମାଟୋ ସସ୍ ଲଗେଇକି ଖାଇବି।" ତ ସେ ଖାଉଛି। ଏଠି ଦୁଇଟା ପିଠା ତାର ହେଇଗଲା। ତ ମୁଁ ଯାଉଛି ମୋର କରିବି। ମୁଁ ଟିକେ ମୋର ଗୋଟିଏ ପିଠା ଖାଇବି, ଭଲ କରିବି ଟିକେ ପିଆଜ ପକେଇକି। ଆପଣମାନଙ୍କୁ କେମିତି ଭଲ ଲାଗେ? ସାଧା ଭଲ ଲାଗେ ନା ଏମିତି ପିଆଜ ପକେଇକି? କାହାକୁ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ତ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ଧନିଆ ପତ୍ର ପକାଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଏଠି ମୁଁ ପିଆଜ, କଞ୍ଚା ଲଙ୍କା କାଟିକି ପକାଇ ଦେଉଛି, ଟିକେ ତେଲ ଦେଇଦେଉଛି। ତ ଏଇଟା ମୁଁ ଏପଟ ସେପଟ କରିଦେଉଛି। ହେଇଗଲା ମୋର, ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ଚା ସାଙ୍ଗରେ ଟିକେ ଚକୁଳି ପିଠା ଖାଇକି ତ ରେଡ଼ି ହେଇକି ଦୋକାନ ଯିବି। ତ ଭିଡ଼ିଓଟା ମୁଁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରେ। ତ ମୁଁ ତ ଭିଡ଼ିଓ ତ କରିପାରୁନି, ବହୁତ ମାନେ ଇଏ ହେଇଯାଉଛି, ଟାଇମ୍ ପାଉନି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, bye bye, thank you for watching, bye.